ମାନେ ଆଜି ଗୋଟେ ଏତେ ବଡ଼ ଦୁର୍ଘଟଣା ହେଇଥାନ୍ତା, ମାନେ ମୁଁ ଆଜି ଭାଇ ଆପଣଙ୍କର ଥାନ୍ତା କି ନଥାନ୍ତା କି ଉପରକୁ ପଳେଇଥାନ୍ତା। ମାନେ ବଡ଼ ଦୁର୍ଘଟଣାରୁ ଆଜି ଆମେ ଗୋଟେ ବଞ୍ଚିଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ଗୋଟେ ଛୋଟ ମକା ଦୋକାନୀକି ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ବୋଧେ ଓଡ଼ିଶାର ବୋଧେ ମୋତେ ଲାଗୁଛି ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେ ଓଡ଼ିଶା ଲୋକ କାହାକୁ ଗୋଟେ ଏତେ ମାନେ ଛୋଟ ଦୋକାନୀକୁ ରାତାରାତି ଭାଇରାଲ କରେଇଦେଲେ। ମାନେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ତ ସେ ଖୁସି ଆପଣଙ୍କୁ ମାନେ ମୁଁ ନ ମାନେ ସେ ଖୁସିରେ ମୁଁ କହିପାରୁନି। ତ ଯେଉଁଠି ବି ମୁଁ ଗଲାକୁ ନିହାତି ଜଣେ ନା ଜଣେ ଲୋକ ଦେଖା ହେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା କଥା ହେଉଛନ୍ତି, ଭାଇ ତୁମେ କରିଚାଲ, ଆମେ ଅଛେ। ତ ବାଲେଶ୍ୱରରୁ ଆଗେ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ତ ପ୍ରଥମେ ମୋ ବାଲେଶ୍ୱରବାସୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କେବେ ବି ଯଦି ମୌକା ମିଳିବ, ବାଲେଶ୍ୱର ପାଇଁ ମୁଁ କିଛି ନିହାତି ଗୋଟେ କରିକି ଦେଖେଇବି, ଯେଉଁଟା ମୁଁ ବାଲେଶ୍ୱର ପାଇଁ ଗର୍ବ ମେହସୁସ କରିବି ଯେ ବାଲେଶ୍ୱରରୁ ମୁଁ ବିଲଙ୍ଗ କରୁଥିଲି ତ ବାଲେଶ୍ୱରବାସୀ ପାଇଁ ମୁଁ କିଛି କରିପାରିଲି। ଦେଖିବା ସମୟ ଦେଖିକି ଏ ଭଗବାନ ସାଥ ଦେଲେ ତ ମୁଁ ନିହାତି କିଛି ଗୋଟେ କରିବି, ଯେଉଁଟା ଆମ ଓଡ଼ିଶା ପାଇଁ ବି ଗର୍ବ ହେଇକି ରହିବ ଯେ ମକା ଦୋକାନୀକି ଏତେ ସାରା ଭଲ ପାଇବା ଦେଇଥିଲେ, ମକା ଦୋକାନୀ ବି ଆଜି ଓଡ଼ିଶା ପାଇଁ କିଛି ଗୋଟେ କଲା। ଦେଖିବା ସେ ସମୟ କେବେ ଆସୁଛି। ତ ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚିଗଲିଣି। ଦୋକାନ ଦେଖିପାରୁଥିବେ ରହିଛି, କେହି ବି ଦୋକାନ ଖୋଲିନାହାନ୍ତି। ଆଜି ମୁଁ ଆଗେ ଟିକେ ଯାଇକି ଆଗେ ଟିକେ ଖୋଲିଦେବା ଦୋକାନ। ଆଜି ଦିନଟା ବୋଧେ ମୋତେ ଲାଗୁଛି ବହୁତ ଭଲ ଯିବ, କାହିଁକି ନା ଯେ ଷ୍ଟାର୍ଟିଂରୁ ଆଗେ ଆଜି ମାନେ ଆଗେ ମୁଁ ସ୍ମାଇଲ୍ କରିଦେଇଛି ନା, ଭୁଲ ଭାଲ ଚାବି କାଠି ପୁରେଇ ଦେଇଛି, ଟିକେ ଚାବି ଦେଖିଲାକୁ ଖୋଲି ହଉନି। ତ ଆମେ ଦୋକାନ ସେପଟେ ଯାଇକି ଲଗେଇଦେଲା ପରେ କଥା ହବା।
ଦୋକାନ ବର୍ତ୍ତମାନ ଖୋଲା ହେଇ ସାରିଲାଣି। ବିକାଇ ପାଣି ଆଣିକି ପାଣି ବସେଇକି ବର୍ତ୍ତମାନ ମକା ଚଢ଼େଇବାରେ ବ୍ୟସ୍ତ। ବିକାଇ ଏଠି ମକା ଚଢ଼ଉଛନ୍ତି, ପାଣି ଫାଣି ସବୁ ରେଡି କରିକି ପାଣି ଗରମ ହବାରେ ଲାଗିଛି ଭାଇ।
ମାନେ ତମେ ଅଜୟ ଆସୁନ ବୋଲି ଭିଡିଓ କରିବା ପାଇଁ ମାନେ ମୋ ପବ୍ଲିକ ମାନେ ଭିଡିଓ ଦେଖିବା ଭାରି କଷ୍ଟ ହେଇଗଲାଣି। ଆଉ ତମେ ତ ଆସୁନ କ୍ୟାମେରା ଧରିବ କିଏ? ଆଉ ମୁଁ ନିଜେ ଏକଲା ଧରିକି, ମୁଁ ଏକଲା ଧରିକି ବି କରିଦିଅନ୍ତି। କିନ୍ତୁ ଭିଡ ଟାଇମରେ ମୁଁ କରିବି କିଛି?
ତମେ ତ ଜାଣିଛ ମୁଁ ଗରିବ ଛୁଆଟା, କାମକୁ ନ ଗଲେ ଘର ସବୁ ଉପାସ ରହିଯିବେ। ଆଉ କାମକୁ ତ ଯାଇ ତ ପଡିବ ନା।
ନା, ସେଇଟା ମୁଁ ମାନୁଛି, କିନ୍ତୁ ଯୋଉ ଭାଇ ପାଇଁ ବି ଟିକେ ଟାଇମ ଟିକେ ଦବା ଦରକାର ନା କଣ? ମୋ ସାଙ୍ଗମାନେ ଟିକେ ତାକୁ କୁହନ୍ତୁ।
ଆଜି ଡିକେ ଭାଇ ପୁରା ବନ୍ଦ। ଗ୍ୟାସ୍ କିଏ କହିବ ହେଲା ଭାଇ, ଏଠି ଦେଖନ୍ତୁ।
ତ ସାଙ୍ଗମାନେ କଣ ହେଇଛନ୍ତି ଜାଣିଛ? ଆମେ ବର୍ତ୍ତମାନ ମକା ଛଡଉଥିଲେ, ମକା ଛଡଉ ଛଡଉ ମାନେ ମକା ଛଡା ଚାଲିଥିଲା, ଆମେ ବି କଥା ଚାଲିଥିଲା, ମକା ବି ମୁଁ ଏଇଠୁ ଆସିକି ମକା ପକଉଥିଲି। ହଠାତ୍ କିନା କଣ ହେଲା ଯେ ଏଇ ଗ୍ୟାସଟା ମୋର ତଳକୁ ହେଲା, ଗ୍ୟାସଟା ପୁରା ପାଇପଟା ଟୋଟାଲି ଏଇଠୁ ବାହାରିଗଲା। ହେଲା, ଏ ପାଖକୁ ଟିକେ ଆଣ। ପୁରା ଏଇ ଜାଗାରୁ ବି ବାହାରିଗଲା। ମାନେ ଗ୍ୟାସ୍ ଚାଲିଥିଲା ଟୋଟାଲ। ଆମେ ସମସ୍ତେ ଏଇଠି ରାଜା ବସିଥାଏ, ମୁଁ ଏଇଠି ଦୋକାନ ପାଖରେ ଛିଡା ହେଇଥାଏ। ପୁରା ହଠାତ୍ କିନା ପୁରା ଭାଇଲା ତ ନିଆଁ ଭାଇଲା। ମାନେ ମୁଁ କଣ କରିବ, ମୁଁ ଟୋଟାଲି କିଛି ବୁଝିପାରିଲିନି। ମୁଁ ପୁରା ସକ୍। ରାଜା ଉଠିକି ପୁରା କହୁଥିଲା ସେ ଆଡକୁ, ମାନେ ମୁଁ ସେ ଆଉ ନର୍ମାଲି ସେ ଆଉ ପାଇପଟା ସେପଟକୁ ପଳେଇଗଲା। ମୁଁ ଛାନିଆ ମାନିଆ ଆସିକି ଗ୍ୟାସ୍ ବନ୍ଦ କରିଦେଲି। ନହେଲେ ଆଜି ଗୋଟେ ଏତେ ବଡ଼ ଦୁର୍ଘଟଣା ହେଇଥାନ୍ତା, ମାନେ ମୁଁ ଆଜି ଭାଇ ଆପଣଙ୍କର ଥାନ୍ତା କି ନଥାନ୍ତା କି ଉପରକୁ ପଳେଇଥାନ୍ତା। ମାନେ ବଡ଼ ଦୁର୍ଘଟଣାରୁ ଆଜି ଆମେ ଗୋଟେ ବଞ୍ଚିଗଲେ। ମାନେ ସବୁବେଳେ ମୁଁ ଆଜି ଭୁଲ, ମାନେ ମୋରି ଭୁଲ ପାଇଁ ଆଜି ତା ହେଲା। ମାନେ ଏଇ ପାଇପଟା ହଉଛି କଳଙ୍କି ଖାଇଯାଇଛି। ଏଇଟା ବି ଗୋଟେ ଚେଞ୍ଜ ହବ ତ?
ହୁଁ, ଏଇଟା ଚେଞ୍ଜ ହବ।
ମାନେ ଏଇଭଳିଆ ଏଇ ସାଇଡ୍ର ବି କଳଙ୍କି ଖାଇଯାଇଥିଲା। ମୁଁ କିନ୍ତୁ ତାକୁ ଟିକେ ଏତେ ମାଇଣ୍ଡ କି ଦଉନଥିଲି, କିନ୍ତୁ ଏମିତି ହଠାତ୍ କିନା ହବ ବୋଲି ମୁଁ ଭାବି ବି ନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ କିଛି କାହାରି କିଛି ହେଇନାହିଁ, ସମସ୍ତେ ଠିକ ଠାକ।
କଷ୍ଟମର ଥିଲେନି, କଷ୍ଟମର ବି ଥିଲେନି।
କଷ୍ଟମର ବି ଯାଉ, ସବୁଠୁ ବଡ଼ କଥା ହେଲା କଷ୍ଟମର କେହି ନଥିଲେ, ନହେଲେ ଆଜି ମୋ ଜୀବନଟା ମଧ୍ୟ ସାଇଡ୍ ଚାଲିଥାନ୍ତା। କାଲିକି ଭିଡ଼ିଓ ପୋଷ୍ଟ ଆଉ ହେଇନଥାନ୍ତା, ନା ଇନଷ୍ଟାଗ୍ରାମରେ ଥାନ୍ତା ନା ୟୁଟ୍ୟୁବରେ ଥାନ୍ତା। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି ଆଜି। ମୁଁ ଏକା ନୁହେଁ, ସମସ୍ତେ ଏଇଠି ଥିଲେ, ଚୋପା ହେରିକା ଛଡ଼ଉଥିଲେ, ସମସ୍ତେ ଆଜି ବଞ୍ଚିଯାଇଥିଲେ। ମଉସାଙ୍କୁ ପଠେଇଛି ଏଇ କ୍ଲାମ୍ପଟା ଆଣିବା ପାଇଁ, ଆସିଲା ପରେ ମୁଁ ଦେଖଉଛି ମାନେ କେମିତିଆ ମଉସାଙ୍କର ବି ରିଆକ୍ସନଟା। ମାନେ ମୁଁ ତ ନିଜେ ବି ଏବେ ବି ଡରି ପୁରା ସକ୍ ଯେ କଣ ହେଇଥାନ୍ତା ପୁରା, ମାନେ ଜାଣିପାରୁଛ ମୋ ଫେସ୍କୁ ଦେଖି। ମଉସା ହେଇନାହିଁ, ହେଇନାହିଁ।
ପଲିଥିନ୍ ଗୋଟେ
ହଁ, ନିଅ।
ଭିଡ଼ିଓ ଚାଲିଛି।
ହଁ।
ଭିଡ଼ିଓରେ ଗ୍ଲାସ ତା ଇଏଟା ଖୋଲିଗଲା, ଗ୍ଲାସ ଥାଇକି ବାଷ୍ଟ ହେଇଗଲା।
ଏଇଟା?
ହଁ।
ପରେ ହେଇନି। ନା, ଆମର ତ ଏଇ କିଲିକିଆ। ନିଅ, ଦିଟା ନେଇଯାଅ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେମିତି କହୁନଥିଲି ମରୁ ମରୁ ବଞ୍ଚିଗଲି। ତ ମୁଁ ତ ମଉସାଙ୍କୁ ବର୍ତ୍ତମାନ ଏବେ ସେଇ ଗ୍ୟାସଟାକୁ ରିପେୟାରିଂ କରୁଛନ୍ତି। ମୁଁ ତ ଟୋଟାଲି ମାନେ ଏମିତିଆ ଡର ଏବେ ବି ଲାଗୁଛି, ମାନେ ମୁଁ ସିନା ହସୁଛି, କିନ୍ତୁ ଡର ଲାଗୁଛି ତାକୁ। କିନ୍ତୁ ହାଣ୍ଡିରେ ମାଲ ପକେଇ ଦେଇଛି, କିନ୍ତୁ ଗ୍ୟାସ୍ ଚାଲିନି ଭାଇ। ଡର କେମିତିଆ ଲାଗିଲା?
ହଁ, ଡର ତ ଲାଗିବ। ଗ୍ୟାସ୍ ମାନେ ହାଇ ସ୍ପିଡ ଚୁଲା ନା, ହାଇ ସ୍ପିଡ ଚୁଲାର ପାଇପ୍ ଛିଟିଗଲା ମାନେ ଡର ଲାଗିବ, ନିଆଁ ଲାଗିବାର ସମ୍ଭାବନା ଅଛି ନା।
ଆଉ
ସେଇ ପାଇଁ ଆମେ ଡରରେ ତ ସବୁ ପଳେଇଗଲେ। ହଁ।
ମାନେ ତମେ କେଇଠି ବସିଥିଲ?
ଆମେ ତ ଏଇଠି ପାଖରେ ବସିଥିଲି। ମୁଁ ଦେଖିଲି ଧପାସ ଯେମିତି ଆୱାଜଟା ବାହାରିଲା, ମୁଁ ବି ଛିଟକି ପଳେଇ ଯାଇଛି ଦୌଡ଼ିକି। ଫେର ତାକୁ ରିପେୟାରିଂ କରାହଉଛି, ଏବେ ଜଲ୍ଦି ହେଇଯିବ।
ମଉସା ପୁରା ଡରିକି ବାଘ। ତମେ ପୁରା ଡରି ହେଇଗଲ ନା ନିଆଁ ଲାଗି ହେଇଥାନ୍ତା ନା? ନା।
ଏ ଜାଣନି, ହାଇ ସ୍ପିଡ ଚୁଲା ମଥା ଖରାପ କରିଦବ। ଏଇ ଯେ ନିଆଁଟା ଯଦି ଏଇ ଯେ ହେଇଥିଲା, ଏଇଟା ଯଦି ଜୋରରେ ଜଳିଥାନ୍ତା, ନିଆଁଟା ଟାଣି ନେଇଥାନ୍ତା।
ହଉ।
ପାଇପର ଗ୍ୟାସଟା ଅଛି ନା, ପୁରା ପାଇପର ଗ୍ୟାସଟାକୁ ଟାଣି ନେଇଥାନ୍ତା ସିଲିଣ୍ଡରକୁ।
ହଁ, ପୁରା ଏଇ ଜାଗାରୁ ସାଙ୍ଗମାନେ ବାହାରିଗଲା ମୁଁ।
ଆଉ ଏ ଗ୍ୟାସଟା ଯେ ଏଠୁ ରହିନେ ପୁରା ପାଇପ୍ ଟାଣି ନେଇଥାନ୍ତା।
ହଉ।
ପାଇପ୍ ମାନେ ଚାଲୁ ଅଛି ନା, ଏଇଟା ଖାଲି ସ୍ପିଡ କମ ଥିଲା ବୋଲି କିଛି ହେଲାନି।
ହୁଁ।
ଏଇଟା ଜୋର ସ୍ପିଡ ରହିଥିଲେ ନିଆଁ ଟାଣି ନେଇଥାନ୍ତା ଟ୍ୟାଙ୍କି।
ଏ ଭଗବାନ, ମାନେ ଜଗନ୍ନାଥ ଆଜି ଥିଲେ ବୋଲି ଆମେ ବଞ୍ଚିଗଲା, ନ ନାହିଁ ଏତେବେଳକୁ ଆମେ ଚାଲି ହେଇଥାନ୍ତେ। ମଉସା ଆଣିକି ଦିଟା କ୍ଲିପ୍ ଏଇଠୁ ଦିଟା ନେଇକି ଆଇଲେ, ଦିଟା କ୍ଲିପ୍ ଲଗେଇଲେ।
ଟାଇଟ୍ କର, ଟାଇଟ୍ କର, ଏଇଟା ଟାଇଟ୍ କର। ସେଟା ଏଇଟା
ମଉସାଙ୍କୁ ଟିକେ ଗ୍ୟାସ୍ ମ୍ୟାସ୍ ବିଷୟରେ ସବୁ ମାଲୁମ ଅଛି।
ଏଇଟା।
ହ୍ୟାଲୋ ଗାଇସ୍, ତ ଯାହା ହଉ ଭଗବାନ ମାନେ ଡିକାଇଙ୍କ ଗୁହାରି ଶୁଣିଛନ୍ତି। ଦେଖିପାରୁଥିବେ ଦୋକାନରେ ବର୍ତ୍ତମାନ କେତେ ଭିଡ଼ ହେଇଯାଇଛି। ଡିକାଇ ପୁରା ଖୁସି ହେଇଯାଇଛି। ବର୍ତ୍ତମାନ ପୁରା ଫାଙ୍କା ଥିଲା ଆଜି ଦୋକାନ, ଯାହା ହଉ ଏବେ ଟିକେ ଭିଡ଼ ହେଇଛି। ପୁରା ଦୋକାନ ଏବେ ଗହଳି ଅଛି। ଭାଇ ମକା ପକଉଛନ୍ତି ସେଠି। ଦୋକାନ ବର୍ତ୍ତମାନ ଗହଳି।
ପାଖକୁ ଆସ।
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ 10ଟା ପାଖାପାଖି ହେଲାଣି, ମାର୍କେଟର ଦୋକାନ ସବୁ ବନ୍ଦ ହେଇଗଲାଣି। ମତେ ଟିକେ ଆଜି ଟିକେ ଯାଉ ଟିକେ ମାନେ ଏତେ ଟେନସନରେ ଟିକେ ଅଛି। ଟେନସନ ମାନେ କଣ କୁହନି, ମାନେ ଏଇ ଗ୍ୟାସ୍ କଥାଟା ଯେ ମୁଁ ଏବେ ସୁଦ୍ଧା ବି ମାନେ ମୁଁ ସକ୍ରେ ପୁରା ଅଛି। ମାନେ କଣ ହେଇଯାଇଥାନ୍ତା, ମାନେ ଟିକେ ଟିକେ ଭୁଲ ପାଇଁ ମାନେ କେତେ କଣ ଆଜି ଗୋଟେ ହେଇଥାନ୍ତା, ମାନେ କେତେ ବଡ ଅସୁବିଧାରୁ ମୁଁ ଆଜି ବଞ୍ଚିଗଲି ଭାବ। ମାନେ ସବୁ ମାନେ ମୋ ସହିତ ଯେଟା ଘଟିଛି, ମୁଁ ଚାହୁଁନାହିଁ ସେଇଟା ଆପଣମାନଙ୍କ ସହିତ ବି ଘଟୁ। ଟିକେ ଯାହା ବି କରିବେ ଟିକେ
ଆଉ ଆଜି କଣ ବେପାର ହେଲାନି ନା ଭାଇ?
ନିହାତି। ହଁ, ବେପାର ତ ଠିକ ଠାକ ଚାଲିଲା।
ଆଉ
ମତେ ଟିକେ ଏତିକି, ମୁଁ ଟିକେ ବହୁତ ସଉକ ଆଜି ଅଛି ଯେ ମାନେ କଣ ଘଟି ହେଇଥାନ୍ତା ସନ୍ଧ୍ୟାବେଳେ।
ହୁଁ।
ଘର ଲୋକ ତ ମୋର ଜାଣି ବି ନାହାନ୍ତି ଯେ ଏମିତି ଘଟଣା ଘଟିଛି ବୋଲି। ମାନେ ମୁଁ ନିଜେ ଦେଖିଥିଲି ନା, ଏଇଭଳିଆ ଜଣଙ୍କର ସିଚୁଏସନ ହେଇଥିଲା ଆମ ଏଇ ସାଇଡ ଦୋକାନରେ। ମାନେ ଯାହା ହେଇଥିଲା ଏଟା ତମେ କହି ବି ପାରୁନୁ, କିନ୍ତୁ ଆପଣମାନେ ଜାଣିଥିବେ। ତ ଯାହା ବି ହଉ, ଭଗବାନଙ୍କ ସପୋର୍ଟ ସବୁବେଳେ ଅଛି। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ବୋଧେ ଭାଇ ମରୁ ମରୁ ବଞ୍ଚିଗଲା। ତ ବର୍ତ୍ତମାନ ସମସ୍ତେ ଦୋକାନ ଗୁଛେଇ ସାରିଲାଣି, ମୁଁ ବି ଗୁଛଉଛି। ଆଉ ବେଶୀ ମକା ନାହିଁ, ଆଉ ମାତ୍ର 2-3 ପିସ୍ ଅଛି। ସାରି ଦେଇକି ଯିଏ ଯାହାର ଘରକୁ ପଳେଇବା। ମୁଁ ଘରେ ଯାଇକି କହିବି କି କହିବିନି ଭାବୁଛି। ସେ କହିଲେ ବି ଗାଳି, ନ କହିଲେ ବି ତ ମୁଁ ଶାନ୍ତିରେ ରହି ବି ପାରିବିନି, କାହିଁକି ନା ମାଆକୁ ଟିକେ ନିହାତି ଟିକେ କହିତେ ହବ। ତାମାନେ ପାଖ ମାନେ ଭାବୁଥାନ୍ତୁ ଯେ ମାନେ ଆମେ କେତେ କଷ୍ଟ କରିକି ମାନେ ଜୀବନ ସହିତ ସବୁ କାମରେ, ମୋ ଏକା ଦୋକାନ କଥା କହୁନି, ମାନେ ସମସ୍ତଙ୍କ କାମ, ମାନେ ଏତେ କଷ୍ଟ କରିକି ବି ଆମେ ଖୁସିରେ ରହୁଛେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣଙ୍କ ସପୋର୍ଟ ଅଛି, ସେଥିପାଇଁ ଭାଇ ଆଜି ଗୋଟେ ନୂଆ ଜିନ୍ଦଗି ଗୋଟେ ପାଇଲା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଟାଇପର ସବୁବେଳେ ଭଲ ପାଇବା ଦିଅନ୍ତୁ।